ଆଇଆଇସି ବାବୁ ଏବଂ ବାବୁଆଣିଙ୍କ ଖେଳ ଖତମ। ଏ ବାବୁ ଜଣକ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ଥାନାର ଇନ୍ସପେକ୍ଟର ନିହାର ରଞ୍ଜନ ମହାନ୍ତି, ଆଉ ଇଏ ତାଙ୍କ ପତ୍ନୀ ନୀନା ବେଉରା। ରାୟଗଡ଼ା ଜିଲ୍ଲାର ଅବକାରୀ ଇନ୍ସପେକ୍ଟର ଅଛନ୍ତି ନୀନା ମ୍ୟାଡ଼ାମ। ଏବେ ଭିଜିଲାନ୍ସ ସ୍କାନରରେ ପଡ଼ିଛନ୍ତି। ରାୟଗଡ଼ାରୁ ଭୁବନେଶ୍ୱରକୁ ଗାଡ଼ିରେ ନଗଦ 6 ଲକ୍ଷ ଟଙ୍କା ଧରି ଯାଉଥିବା ସମୟରେ ଭୁବନେଶ୍ୱରରେ ନୀନା ବେଉରାଙ୍କୁ ଅଟକାଇଥିଲେ ଭିଜିଲାନ୍ସର ସ୍ପେଶାଲ ଟିମ୍। ଏତେ ପରିମାଣର ଟଙ୍କା ନେଉଥିବା ବେଳେ ଭିଜିଲାନ୍ସର ଟିମ୍ ବିଭିନ୍ନ ପ୍ରଶ୍ନମାନ ପଚାରିଥିଲେ। ହେଲେ ମ୍ୟାଡ଼ାମ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ ମ୍ୟାଡ଼ାମକୁ ଗିରଫ କରିଛନ୍ତି ଭିଜିଲାନ୍ସର ଟିମ୍। ନୀନାଙ୍କ ମାହାଙ୍ଗା ସ୍ଥିତ ବାସଭବନ ସମେତ ତାଙ୍କ ସମ୍ପର୍କୀୟଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଉ ପୁଳା ପୁଳା ସୁନା, ବ୍ୟାଙ୍କ ପାସବୁକ୍, ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଥିବା ପୂର୍ବରୁ ସୁରାଗ ପାଇଥିବା ରାଜ୍ୟ ଭିଜିଲାନ୍ସ ବିଭାଗ। ଅନ୍ୟପଟେ ମାହାଙ୍ଗାରେ ବାସଭବନରେ ଚଢ଼ାଉ କରିବା ସମୟରେ ଘରେ ତାଲା ପଡ଼ିଥିଲା। ତେବେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନରେ ମାହାଙ୍ଗା ଥାନା ଆଇଆଇସିଙ୍କୁ ହାଜର ହେବା ନିର୍ଦ୍ଦେଶ ଦେଇଥିବା ବେଳେ ଆଇଆଇସି ନିହାର ରଞ୍ଜନଙ୍କ ପତ୍ତା ମିଳିନାହିଁ। ଏବେ ଆକ୍ସନ ମୋଡ୍ରେ ରହିଛି ରାଜ୍ୟ ଭିଜିଲାନ୍ସ। ପୂର୍ବ ବର୍ଷମାନଙ୍କ ତୁଳନାରେ ବର୍ତ୍ତମାନ ବେଶ୍ ସକ୍ରିୟ ହୋଇ ଉଠିଛି ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋଟିଏ ପରେ ଗୋଟିଏ ସରକାରୀ ବାବୁଙ୍କ କଳାକାରନାମାର ପର୍ଦ୍ଦାଫାଶ ଜାରି ରଖିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରୁ ମୁକୁଳିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବାର ଅଭିଯୋଗ। ଗତକାଲି ସମ୍ବଲପୁରର ଭିଜିଲାନ୍ସ ଅଧିକାରିଣୀକୁ ଭିଜିଲାନ୍ସ ବିଭାଗ ଗିରଫ କରିଥିଲା। ଯଦି ଭିଜିଲାନ୍ସ ଏଇଭଳି କାର୍ଯ୍ୟଧାରା ଜାରି ରଖେ, ତେବେ ରାଜ୍ୟରେ ଥିବା ବଡ଼ ବଡ଼ ବାବୁଙ୍କ ଅସଲ ମୁଖା ଖୋଲିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଟକରେ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।